ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସମୟ ଏବେ ଭୋର 3:30। 3ଟାରେ ଆଲାରାମ ଦେଇଥିଲି। ଉପରେ ଉଠି ମୋ ନିତ୍ୟକର୍ମ ସାରି ବାହାରକୁ ଆସିଲି। ଦେଖୁଛନ୍ତି ନା ଅବସ୍ଥା ଦେଖନ୍ତୁ, ବାବାରେ, ରାତିଟା ସାରା ଯେ ବର୍ଷା ସାଙ୍ଗମାନେ। ଏଇଟା ହେଉଛି ଶୁକ୍ରବାର ବ୍ଲଗ୍। ଏତେ ଟିକେ ଲେଟ୍ ହେଉଛି, ମଝିରେ ଟିକେ ଦେହ ଖରାପ ଥିଲା, ମୁଁ ଟିକେ ବ୍ୟସ୍ତ ଥିଲି ବି, ସେଥିପାଇଁ ମୁଁ ଶନିବାର ରବିବାର ଭିଡ଼ିଓ ଦେଇପାରିଲିନି। ଆଉ ରାତିଟା ସାରା ଆମ ସ୍ୱାମୀ ସ୍ତ୍ରୀକୁ ନିଦ ନାହିଁ। ପାଖି ତା ବାପା ଟିକେ ଯିବେ କଟକ, ସେଇଥିପାଇଁ ଏତେ ଭୋରୁ ଉଠିଛୁ ସ୍ୱାମୀ ସ୍ତ୍ରୀ। ସିଏ ଉଠିଲେ, ଉଠିକି 3ଟା ଆଲାରାମ ବାଜିଲା, ମୋତେ କହିଲେ ଉଠି ପଡ଼, ଆଖି ଲାଗିଯାଇଛି ମୋର, ଉଠି ପଡ଼ ଆଉ ତୁ ଯା ତୋ କାମ କରିବୁ, ମୁଁ ଆଉ ଟିକେ ଗଡ଼ି ପଡ଼େ। ତ ସେଠୁ ଆସିକି ମୋର 3ଟା ବେଳେ ଉଠିଲି, ନିତ୍ୟକର୍ମ ସାରିଲି, ଲୁଗାପଟା ଚେଞ୍ଜ କଲି ଆଉ ତଳକୁ ଆସିଲି। ତଳକୁ ଆସିକି ମୁଁ କହିଲି ରୁଟି ଆଉ ତରକାରୀ ଟିକେ କରିଦେବି, କାହିଁକିନା ଆଜି ଶୁକ୍ରବାର, ପାଖି ତା ବାପା ତ କିଛି କିଣିକି ବି ଖିଆପିଆ କରିବେନି। ରାତି ସାରା ବର୍ଷା କଥା କହୁଥିଲି ପରା ଯେ ଯିବେ ନା ଯିବେନି, ନିହାତି ତାଙ୍କର ଯିବା ଦରକାର ଥିଲା। 4-5 ଜଣ ତାଙ୍କର ମିଶିକି ଯିବେ କଟକ ତାଙ୍କ ସ୍କୁଲ କାମରେ। ଆଉ ସେମାନେ ବି ରାତିରେ ଫୋନ୍ କରୁଛନ୍ତି, କ'ଣ କରିବା, ଯିବା ନା? 10ଟା 10:30 ବେଳେ ରାତିରେ ଛାଡ଼ି ଯାଇଥିଲା। 12ଟା ପାଖରୁ 2ଟା 2:30 ପର୍ଯ୍ୟନ୍ତ ପ୍ରବଳ ଘଡ଼ଘଡ଼ି, ପ୍ରବଳ ବର୍ଷା, ମାନେ ଯେମିତି ନ ଯାଇପାରିବେ ସେଇ ଟାଇପ୍ର ସିଚୁଏସନ୍ ଥିଲା। କିନ୍ତୁ 3ଟା ବେଳେ ଉଠିଲାକୁ ଛାଡ଼ି ଯାଇଥିଲା ବର୍ଷା। ମୁଁ କହିଲି ହଉ ଯାଅ ଦେଖିବା, ଆଉ ଟ୍ରେନ୍ରେ ତ ଯିବେ, ବସିଗଲା ପରେ ବର୍ଷା ହେଲେ ହେବ, ଆଉ ଯିବା ଯିବାନି ଯିବା ଯିବାନି ଏମିତି ମନ କରିକି ଯାହା ବାହାରିଲେ। ମୁଁ ସେଇଥିପାଇଁ ଟିକେ ଆଳୁ ଭାଜିଦେଲି, ଫୁଟଣ ଦେଇ ଆଳୁ ଭଜା ଖାଇବେ। ରୁଟି କରିକି ଦେଇଦେଲି, ଚୁଡ଼ା ଭଜା ବି ଦେଇଛି, ମୁଢ଼ି ବି 2ଟା ଦେଇଛି। ମୁଁ କହିଲି ଭୋକ ଲାଗିଲେ ଖାଇବ, କିଣାକୁଣି କରିକି ତ କିଛି ଖାଇବେନି, ଆଜି ଶୁକ୍ରବାର। ମୁଁ ସେଇଥିପାଇଁ ବି ତାଙ୍କୁ ମନା କରୁଥିଲି ଶୁକ୍ରବାର ଦିନ ଯାଅନି। କହିଲା ନା, ଆଉ ସମସ୍ତଙ୍କର ସୁବିଧା ଆଉ ଯେଟା ନା। ତାପରେ ରବିବାର ଦିନ ମୋର ଟିକେ ପାର୍ଲର କାମ ଥିଲା, ମୋର ଟିକେ ଅର୍ଡ଼ର ଥିଲା ନା, ଆଉ ହୋମ୍ ସର୍ଭିସ୍ ଥିଲା। ମୁଁ କହିଲି ତାଙ୍କର ତ ରବିବାର ଦିନ ନଗଲେ ହେବନି, ଆଉ ସେଇଥିପାଇଁ ରବିବାରଟାକୁ ବି ସେମାନେ କହୁଥିଲେ। ମୁଁ କହିଲି ନା ନା, ରବିବାର ଯାଉନି, ଆଉ ଯେଉଁଦିନ ଯିବ ନା, ଆଉ କେଉଁଦିନ ଯିବା, ସ୍କୁଲ ଅଛି। ସେଥିପାଇଁ ତାଙ୍କର ଶୁକ୍ରବାରଟା ବାଛିଲେ। ତ ମୁଁ ଏଠି ରୁଟି କରିଦେବି। କେତେଟା ଦେଇଥିଲି? 5ଟା ରୁଟି ଦେଇଥିଲି। ମୁଁ କହିଲି ସେମାନେ ବି ଯାଉଛନ୍ତି ନା, ଗୋଟେ ଗୋଟେ ହେଲେ ତ ଖାଇଦେବ। ଆଉ ଆଳୁ ଟିକେ ଭାଜିଦେଲି, ତା ସହିତ କାକୁଡ଼ି ବି ଦେଇଥିଲି, କଦଳୀ ଦେଇଥିଲି। ସବୁ ଜିନିଷ ରେଡ଼ି କରିସାରିଲା ପରେ ମୁଁ କହିଲି ଯେ କଥା ମାନେ ମୋତେ ଚିନ୍ତା ହେଲେ, ଯଦି ସକାଳୁ କିଛି କର୍ମ ଥିବ ଆମର, କିଛି ଅକେଜନ୍ ହେଉ ବା କେଉଁଠିକି ଯିବାର ହେଉ, ଯାହା କିଛି ହଉ, ମୋତେ ରାତିରେ ସାଙ୍ଗମାନେ ଜମା ନିଦ ହେବନି। ଖାଲି ଘନ ଘନ ନିଦ ଭାଙ୍ଗିବ, ଖାଲି ଛାନିଆ ଲାଗିବ, କେମିତି କାମଟା ହେବ, କେମିତି କ'ଣ କରିବି। ତ ରୁଟି ତରକାରୀ କରିଦେଲି। ରୁଟି ତରକାରୀ କରିଦେଇ ସାରିଲା ପରେ ଟିକେ ଏଠି ଗରମ ପାଣି ବସାଉଛି, କାହିଁକିନା ଆମର ସ୍ୱାମୀ ସ୍ତ୍ରୀଙ୍କର ଅଭ୍ୟାସ ଉଠିବା, ଗରମ ପାଣି ପିଇବା, ତାପରେ ଯାଇକି ଦୁଇ। ତ ଉପରକୁ ନେଇକି ଗରମ ପାଣି ନେଇକି ପଳେଇ ଆସିଲିଣି। ଆସିଲି, ତା ବାପା ଟିକେ ଶୋଇଥିଲେ ନା, ଆଉ ମୁଁ କହିଲି ତାଙ୍କୁ ଟିକେ ପାଣି ଗରମ କରିକି ଦେଇଦେବି। ଡାକିଲି ଯାଇକି, ବୋଲି ଉଠି ପଡ଼, ଟାଇମ୍ ହେଲାଣି। ସମୟ ଏବେ 4ଟା ହେଲାଣି, ଅଧଘଣ୍ଟେ ଲାଗିଗଲା ମୋତେ। ସହଜେ ଶୁକ୍ରବାର ନା, ମୁଁ ଟିକେ ରାତିରେ ବାସନକୁସନ ଆମର ଯାହା ଭିତିରିଆ ଥିଲା ରୋଷେଇ ଘର, ତାକୁ ଧୁଆଧୁଇ କରିଦେଇଥିଲି। ଗ୍ୟାସ୍ଟା ପୋଛି ନଥିଲି, ତ ପୋଛାପୋଛି କରିସାରିଲା ପରେ ଯାଇକି ରୋଷେଇ କଲି। ତ 4ଟା ବାଜିଗଲାଣି ଦେଖନ୍ତୁ। ଲାଇଟ୍ଟା ଯେମିତି ମୋବାଇଲର ଦେଲି, ଧଡ଼ା ପଡ଼ୁଥିଲେ, କହିଲେ ହଁ ହଁ ଯାଉଛୁ ଯାଉଛୁ। ମୁଁ କହିଲି ପାଣି ନେଇ ଆସିଛି, ଆଉ ତଳକୁ ଯିବାକୁ ପଡ଼ିବନି, ତୁମେ ଯାଅ, ମୁହଁ ଫୁହଁ ଧୁଅ, ଟିକେ ପାଣି ପିଅ। ପାଖି ମା ଆମର କଣ୍ଢେଇକି କୁଣ୍ଢେଇକି ଶୋଇଯାଇଛି ନିଶ୍ଚନ୍ଦର। ଲାଇନ୍ ନଥିଲା ନା, ଇନଭେଟର ଆମର ଅଧେ ତା ବାପା ବେଳେ ବନ୍ଦ କରିଦେଉଛନ୍ତି, ବେଳେ ଦେଉଛନ୍ତି, କହୁଛି ସରିଯିବ ଯଦି। ମା ବି ତଳେ ଦେଇଥିଲେ, ଆମେ ବି ତ ଏଠି ପାଖି ତା ବାପାକୁ ଟିକେ ପାଣି ଦେଇଦେଲି, ମୁଁ ତୁମେ ପିଇଦିଅ, ପିଇ ଦେଇକି ତୁମେ ଝାଡ଼ା ଯାଅ। ଝାଡ଼ା ଆସିଲା ପରେ ମୋର ଏଠି ଆସିକି ବାଲକୁନିରେ ଟିକେ ପାଣି ପିଇଲି। ପ୍ରାକୃତିକ ପରିବେଶ ଏତେ ସୁନ୍ଦର ଲାଗୁଥିଲା, ହାଲକା ହାଲକା ପବନ ଦେଉଥିଲା, ପୁରା ଥଣ୍ଡା ପରିବେଶ, ତା ସହିତ ଗରମ ପାଣି, ଓହ ମଜା ଲାଗୁଥିଲା ସାଙ୍ଗମାନେ। ଆଉ ଦେଖନ୍ତୁ କେମିତି ଆକାଶରେ ମେଘ ଉଠେଇକି ଆସିଲାଣି। ମୁଁ କହିଲି ସକାଳ ହେବ ମାନେ ବର୍ଷା ହେବ। ଯାହା ହଉ ଠାକୁରଙ୍କ କୃପା, ବର୍ଷାଟା ଟିକେ ରହିଯାଇଥିଲା। ମୁଁ କହିଲି ହେ ପ୍ରଭୁ, ସନ୍ତୋଷୀ ମାଆଙ୍କୁ ବାରମ୍ବାର ଡାକୁଛି, ମା ତାଙ୍କୁ ନେଇକି ଟ୍ରେନ୍ ପାଖରେ ବସେଇ ଦେ ଟ୍ରେନ୍ରେ, ତାପରେ ଯେତେ ବର୍ଷା କାଚୁଛି କାଚ। ତ ପାଖି ତା ବାପା ବି କିଛି ଖାଇଲେନି। ମୁଁ କହିଲି ଟିକେ ଛତୁଆ ଖାଇଦିଅ, କହିଲେ ତୋତେ ଟିକେ ଖରାପ ଲାଗୁନା, ଏତେ ସକାଳୁ ମୁଁ ଛତୁଆ ଖାଇବି? ତାଙ୍କର 5ଟା 5ରେ ନା 5ଟାରେ ମେମୋରେ ଯାଆନ୍ତି ସେ। ଯାହା ଯେତିକି ରଖିଥିଲା ଏକା ଦିନେ ସାରିଦେଲା ସବୁ। ଏତେ ବର୍ଷା ବି ହେଇପାରେ, ବାବା ବାବା। ଏବେ ଜହ୍ନମାମୁଁ ବାହାରୁଛନ୍ତି। ଯାଅ, ଜୟ ସନ୍ତୋଷୀ ମା। ବଡ଼ ଗାଡ଼ିଟା ନେଇଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଏଇଠି ଅଛି ମୋ ଘଣ୍ଟାଟା ଟିକେ ଆଣ।
ଜୟ ସନ୍ତୋଷୀ। ଷ୍ଟାର୍ଟ ହେଇନା ବସିଗନେ ଗାଡ଼ିରେ ମୋତେ କଲ୍ କରିବ।
ସକାଳ ହେଇଗଲାଣି, ମନ ହେଲା ଟିକେ ଲାଲି ଚାହା ପିଇବା ପାଇଁ। ଚା ତ ମୁଁ ଛାଡ଼ି ଦେଇଛି, ଅମୁଲ ସେଇଥିପାଇଁ ଆସୁନି ଘରକୁ। ତ ଟିକେ ପିଇ ଦେଇ ସାରିଲା ପରେ ଯେ କଥା।
କିଆଡ଼େ ବାପ ଯିବ ଇଏ? ମୁଣ୍ଡ ଟେକେ ବାପ, ଟେକ୍ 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 ଟେକ୍।
ଥାଉ ଥାଉ, ସାନ ଭାଇ, ଥାଉ, ରୁହ।
ସିଆଡ଼େ ଫିଙ୍ଗି ଦେବାନି।
ରୁହ ରୁହ ରୁହ।
ସେ ଗାତ ଗୁଡ଼ା ସବୁ ତାକୁ ସିମେଣ୍ଟ ଆଣି ଟିକେ ବନ୍ଦ କର।
ଲା, ଫିଙ୍ଗି ଦେବା।
ଏଇ ପରା ଗୋଳିଆ ହେଲା ଖାଲି ଏତିକିରେ ନା କାଗଜ ତା ନାଙ୍ଗୁଡ଼ ଟାଣି ଫିଙ୍ଗି ସେଠି ସେ ଗାତ ଅଛି ଯେ।
ହଁ, ବଡଟେ ଦେଖୁନୁ।
ହଁ ପରା, ନା ତ ବାପା ଆଇଲେ ମୁଁ ତାକୁ ଆଗେ ସେ ସେଟା ତାଡ଼ା କରିକି।
ଏଟା କିସ ସାପଟା?
ଚିତି।
ଚିତି ବୁଢା।
ଚିତି ବୁଢା। ତୁ ଯା ଲୁଗା ପିନ୍ଧିବୁ।
ରହ।
ହଁ।
ବେ।
ଚିତି ଚିତି।
ପେପର ନେଇ ଯାଉ ଛୁଆ ହେଇଗଲାଣି।
ହଁ, ନେଇଯିବି ନେଇଯିବି ନେଇଯିବି।
ନେ, ବାଡ଼ି ନେ।
ଆପଣ ନିହାତି ଭାବୁଥିବେ ଯେ ସାପ କେଉଁଠି ବାହାରିଲା ଦିଦିଙ୍କ ଘରେ, କିଏ ଆସିଛନ୍ତି ସାପ କାଢ଼ିକି ନେଲେ, ପାଖି ଏମିତି ଚିଲେଇଲା କାହିଁକି? ସବୁ ଜିନିଷ କହିବି ଆପଣମାନଙ୍କୁ। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଏମିତି ଗୋଟେ ଦିନ ଗଲା, ସବୁଦିନ ପାଇଁ ମେମୋରି ହେଇକି ରହିବ। ଏପଟେ ବର୍ଷା, ସେପଟେ ଧୂଳି, ବାଲି, ପତ୍ର, କାଦ, ଯେତେ ଯାହା। ତା ସହିତ ଶୁକ୍ରବାର। ଶୁକ୍ରବାର ମାନେ ମୋର ପ୍ରତ୍ୟେକ ଶୁକ୍ରବାର କାନ୍ଥ, ବାଡ଼, ତଳ ସବୁ ଜିନିଷ ଆମର ପୋଛାପୋଛି ହୁଏ। ଉପର ତାଲାଟା ବୁଧବାର ଦିନ ନାନୀ କରିଦିଅନ୍ତି, ଆଉ ତଳଟା ଶୁକ୍ରବାର ହିଁ କରନ୍ତି। ଯେହେତୁ ନାନୀ ଆସିନାହାନ୍ତି ତ ମୋ ଉପରେ ବର୍ଡ଼ନ୍ ଦେଖୁଛନ୍ତି ନା, ଏ ଘର ସେ ଘର, ରୋଷେଇ ଘର, ବଙ୍ଗଳା, ମାଆଙ୍କ ଘର, ବାହାର ପିଣ୍ଡା, ତା ସହିତ ଠାକୁର ଘର। ତ ଏମିତି ସବୁ ଧୁଆଧୁଇ କରିଦେଇ ସାରିଲା ପରେ ମୁଁ ଯାଇକି ଗାଧାଗୁଧି କଲି। ଗାଧାଗୁଧି କରିକି ପଳେଇ ଆସିଲିଣି ଠାକୁର ଘରକୁ। ଠାକୁର ଘରର ପରିସ୍ଥିତି ଦେଖନ୍ତୁ। ଏପଟେ ଗ୍ରିଲ୍ଟା ସାମ୍ନା ପଟେ ତ କବାଟ ନାହିଁ, ଗ୍ରିଲ୍ ନା, ତ ଗ୍ରିଲ୍ ବାଟେ ପବନ ଛାଟିକି, ପାଣି ଛାଟିକି, ସରି, ପାଣି ଛାଟିକି କେମିତି କରିଛି ଘରଟାକୁ ଦେଖନ୍ତୁ। ଘର ରହିବ ସେମିତି ତ ଠାକୁର ଘର ତ ରହିବନି ସହଜେ। ଆଜି ଶୁକ୍ରବାର, ଆଉ କ'ଣ କହିବି, ମାନେ ମୁଁ କହିଲି ଏତେ ବିରକ୍ତ ଲାଗିଗଲା ଆଜି ମୋତେ ନାନୀଙ୍କ ଉପରେ। କାମର କଥା, ସିଏ ଯାଇଛନ୍ତି ତାଙ୍କର, ଆଉ କ'ଣ କରିବା, ତାଙ୍କର ବାହାଘର ଥିଲା, ସେଥିପାଇଁ ସିଏ ଆସିନାହାନ୍ତି। ତ ତା ଭିତରେ ଯାହା ହଉ ଚାରିଆଡ଼ୁ ଝାଡ଼ୁ ପୋଛା କରି, ସେ ଯେ ପାଣି ଠିଆ ହେଇଥିଲା ସେ କଡ଼ରେ, ଭଗବାନ କାହିଁକି କହୁଛନ୍ତି, ମୋତେ ବିରକ୍ତ ଲାଗିଗଲା ତାକୁ ପୋଛାପୋଛି। ତା ସହିତ ମୋ ପାଖି ମୋ ପାଖରେ ଅଛି, ପୁରା ମାନେ ବାକୁ ବତା ଭଳିଆ ଲାଗି ରହିଛି। ମାମା, ତୁ ମାଆଙ୍କ ପୂଜା କରିବୁ, ମୁଁ ଆଉ ଯେ ଯେତେ ଆମର ଠାକୁର ସବୁ ଅଛନ୍ତି ସେମାନଙ୍କ ପାଖରେ ଫୁଲ ଫୁଲ ସବୁ ଦେଇଦେଉଛି। ମୁଁ ଧୁଆଧୁଇ କରିଦେଲି, ଟିକେ ଶୁଖିଗଲା, ସିଏ କାମରେ ଲାଗିଗଲା।
ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣାପାଣି, ଜୟ ଜୟ ଦୁର୍ଗା ମାଗ ଦୁର୍ଗତି ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର।
ସରିଗଲା? ହଁ, ଆଳତି କରିବା ନା ଆଉ ସବୁ ମାନ ତୁ ମାନ ନା, ତୁ ପୁରା ମାରିଲୁ, ପଳେଆ ପଳେଆ।
ଟିକେ। ମତେ ମଜା ଲାଗୁଛି ଫୁଟିତେ।
ହଁ ମଲା ମଜା ସେ ସବୁବେଳେ ମାରିଦେବୁ। ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ, ଥକିଗଲେଣି ମା ଆଜି। ଜୟ ସନ୍ତୋଷ ମା।
ମା ଥକିଗଲେଣି। କଣ ଏତେ ସଫା କରୁଛ?
ଆଜି ଆମ ନାନୀ ଆସିନାହାନ୍ତି ବୋଲି ଫୁଲ କମ୍ ନା। ଦେଖି ଦେଖିକି ତୁ ଠାକୁରକୁ ଚାହିଁ ଚାହିଁକି ଚାଲୁ, ତଳକୁ ଚାଲୁ, ନିଆଁଟା ଲାଗିଥିବ, ଦୀପଟା ଅଛି। ସବୁଦିନ ତ କାମଟା ସେ। ହଁ।
ହଲି ହଉଛି।
ଦେ ଲଗେଇ ଆଳତି କରିଦେବା, ଦେଇକି ଯିବା।
ଦେ ଆଳତି କର।
ଅଟା ପିଠା ଗୋଟେ କରି ଆଣିଛି, ଖାଇଦିଏ। ଖାଇସାରିଲା ପରେ ଯେ କଥା, ଥକିଗଲେଣି। ବର୍ଷା ତ ହେଲାନି ନା ଗେଲୁ, କାମ ବଢ଼େଇ ଦେଲା ମୋର। ସହଜେ ନାନୀ ଆସିନାହାନ୍ତି।
ବଲ ଅଛି, ଧୁଆ ପୋଛା କରିଛେ ଆଉ।
ଧୁଆ ପୋଛା କଲେ ତା ଉପରେ ଫେରେ ସାପ, ମୁଣ୍ଡଟା ଖରାପ ହେଇଥାନ୍ତା। ଆପଣ ତ ଖାଲି ଦେଖି, ସରି, ଖାଲି ଦେଖିଲେ ଯେ ସାପ ବାହାରିଲା। ତା ପଛ ଷ୍ଟୋରି କହୁଛି ଆପଣମାନଙ୍କୁ। ମୁଁ ସେ ଘରୁ ଝାଡ଼ୁ କରିକି ଆସିକି ଆମର ଏଇ ବଙ୍ଗଳା, ଆମର ଏଇ ଯେଉଁ ଡ୍ରଇଂ ରୁମ୍ଟା, ବଙ୍ଗଳାଟା, ଏଇ ବଙ୍ଗଳାରେ ମୁଁ ଝାଡ଼ୁ କରିଥିଲି। ଜଣେ ହାଉସ୍ ହେଲ୍ପର କାମ କରିବ ଆଉ ଯିଏ ନିଜେ କରିବ ତଫାତ୍ ନାହିଁ ନା। ମୁଁ ଟିକେ ସବୁଦିନ ଏ ଜିନିଷଟା ସେଠି ରଖିବି, ସେ ଜିନିଷଟା ସେଠି ରଖିବି, ରଖି ରୁଖା ଦେଇ ସାରିଲା ପରେ ଯାଇକି ଝାଡ଼ୁ କରେ। ହେଲେ ଛାଞ୍ଚୁଣିଟା ଥିଲା, ମୁଁ ଝାଡ଼ୁ କଲା ଗୋଟେ ମାନେ ଘରର ଗୋଟେ ପାଇପ୍ ଥାଏନି କି ପାଣି ଯିବା ପାଇଁ, ସେଇ ପାଇପ୍ ଭିତରେ ସାପଟା ତାର ଗଳିକି ଏତେ ହେବ ପୋତି ହେଇଛି, ଏତେ ହେବ ପୋତିଛି, ଆଉ ଏତିକି ହେବ ଲାଞ୍ଜଟା ହଲ ହଲ କରୁଛି। ଏଇ 4-5 ଦିନ ତଳେ ମାଏରକୁ ବଙ୍ଗଳାରେ ବସିଥିଲେ ଖାଇବା ପାଇଁ ମୁଢ଼ି, ତାଙ୍କ ପଛରେ ଗୋଟେ ଏତେ ବଡ଼ଟେ କ'ଣଟା ମା ସେଟା, ଚେମ୍ପୁରୁଳି, ଚମ୍ପୁରୁଳିଟା ମା ପଛରେ ହଲ ହଲ। ମା କହୁଛି, ଦୌଡ଼ିଆ ଦୌଡ଼ିଆ, ସାପ ସାପ। ମୋର ସେଇ ଡରଟା ଅଛି। ମୁଁ ଯେତେବେଳେ ସହଜେ ଆମର ଏଠି ଆମ ଘର ପାଖରେ ଯେ ପୋଖରୀଟା ଅଛି, ପୁରା ବର୍ଷା ପାଣି ନା, 3 ଦିନ ହେଲାଣି ବର୍ଷା, ପୁରା ସମାନ ହେଇଗଲାଣି, ପୁରା ଉଛୁଳି ଗଲାଣି ପାଣି, ଏପଟ ସେପଟ ଉଦା, ସାପ ଗରମର ବାହାରି ଯାଇଛନ୍ତି, ଏଠି ସେଠି ଗଳି ଯାଉଛନ୍ତି। ଆମର ପ୍ରତ୍ୟେକ ଆର ବର୍ଷ ମନେ ଥିବ, ଯେଉଁମାନେ ମୋ ବ୍ଲଗ୍ ସବୁଦିନ ଦେଖୁଥିବେ ଯେ ପାଖି କୁଟା ପାଚରେ ଥିଲା, ପାଖି ଯେ ନଖର କାମୁଡ଼ିଥିଲା, ଯାଇକି ଗୋଟେ ଦିନ ହସ୍ପିଟାଲ ରହିକି ଆସିଲା ଏଇ ଚିତି ସାପ। ମୁଁ ଦେଖିଲି ଏଇଟା ଚେମ୍ପୁରୁଳି କି ଆଉ ମୋତେ ସେ ତା ଲାଞ୍ଜଟାକୁ ଏମିତି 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 କ'ଣ ଚେମ୍ପୁରୁଳି ତ ଏରକ ହେବନି, ଲାଞ୍ଜ ଆଡ଼କୁ ଏମିତି ନୁହେଁ ତାର। ପାଖି କହିଲେ, ପାଖି ଚାଲେ ନାଲୋ, ଦେଖ ନାଲୋ, ଲାଇଟ୍ ବି ଦେଉନି, ଯଦି ପଳେଇବ। ସହଜେ ପାଖେ ତା ବାପା ନାହାନ୍ତି, ପ୍ରଭୁ ନାହିଁ, ଆମେ ଯେ ଡର। ମା ସେତେବେଳେ ଯାଇଛନ୍ତି ଟେପ୍ ପାଖକୁ ଗାଧେଇବାକୁ, ଏକଲା ମା ଝିଅ ଏଇଠି, ଆମ ଟ୍ୟୁସନ୍ ଛୁଆଟା ବି ଥିଲା। କରିବା କିସ, କରିବା କିସ, ଦେଖିଲା ବେଳକୁ ପାଖି କହିଲା, ହଁ, ଲାଇଟ୍ ବି ଦେଉନି, ପଳେଇବ। କହିଲା, ହଁ ଲୋ ମାମା।
ଟ୍ୟୁସନ୍ ଛୁଆଟା ଥିଲାନି?
ଦୋକାନ ଯାଇଥିଲା। ପାଖି କହିଲା, ମାମା, ହଁ ସାପ। ମାନେ ଏଇଠି ସାନ ବାପା, ମଝିଆ ଦେଢ଼ଶୁର, ମାନେ ପଚାରନା ସାନ ବାପା ଅଛନ୍ତି କି ନହେଲେ ସିଏ ତାଙ୍କର କାମକୁ ପଳାନ୍ତି। ଇଏ ଡାକ ମାରିଲା, ସାନବାପା, ସାନବାପା। ନା କିସ ହେଲା? ନା ଆସୁନା ଟିକେ ନା, କାହିଁକି ନା ସାପ ସାପ। ସାଙ୍ଗେ ସାଙ୍ଗେ ବି ଭାଇ ଆସିକି ପହଞ୍ଚିଲେ। ତାପରେ ଅପା ଆଇଲା ଲୋ। ଭାଇ ଆସିକି ତାଙ୍କୁ ଟିକେ ଡାଇବେଟିସ୍ର ସହଜେ ଟିକେ ଅନ୍ଧାର ହେଇଛି ସେକଡ଼ ଘରଟା। ଏଇଟା କହୁଛି ଆପଣଙ୍କୁ ଦେଖାଉଛି। ହେଇ ହେଇ, ଆଉ ସେ ଯେ ଦୁଆର ମୁହଁ ଦେଖୁଛନ୍ତି, ସେଇଟା ଆମର ଆଗରୁ ମାନେ ଠାକୁର ଘର ଥିଲା, କୋଠି ଠାକୁର ଘର, ଯେତେବେଳେ ଉପର ତାଲା ହେଇନଥିଲା। କୋଠା ପାହାଚ ତଳ ବୋଲି ସମସ୍ତେ ବାରଣ କଲେ, ତାକୁ ବୁଜି ଦେଇକି ଛାତ ଉପରେ କରିଥିଲେ। ଛାତ ଉପରେ ପୁଣି ଏଠି ସନ୍ତୋଷୀଙ୍କ ମନ୍ଦିର ହେଲା। ସାମ୍ନା ପୁରା ଦୁଆର ମୁହଁ ପାଖରେ ଅଛି। ଭାଇ ଭାବୁଛନ୍ତି ବୋଧେ ଭିତରକୁ ସବୁ ଜିନିଷପତ୍ର କାଢ଼ିଲେ। ସହଜେ ବର୍ଷା ପାଗ, ଚାରିଆଡ଼େ ଧୂଳି ଧାପଡ଼ା ପୁଚା ପୁଚିକୁ ସେ ଜିନିଷ ସବୁ କାଢ଼ିଲେ, ସାପ ଯେଉଁ ଥିବ ତା ଭିତରେ ଗଳି ଯାଇଥିବ। ଫେର ପାଖି, ମୁଁ ଭାଇ ଏଠି ଅଛନ୍ତି, ମୁଁ ଯାଇକି ରୋଷେଇ ଘରେ ଠିଆ ହେଇଛି। ପାଖି କହିଲେ, ହେଇ ବାପା, ସାନ ବାପା, ହେଇ କାହିଁ ଆଉ ତାକୁ ଯେତେ ବାଡ଼ିର ଟାଣିଲା ବେଳକୁ ଆସୁନି। ଲାଷ୍ଟ ଗୋଟେ କେତେଥର କାଢ଼ିଲା ମା ସାନ ବାପା ସାପଟା କେମିତି କାଢ଼ିଲେ? କାଗଜ ଧରିକି ତା ଲାଞ୍ଜକୁ ଟାଣିଲେ। କେତେ ବଡ଼ ସାପ ହେଇଛି, ସରୁ ଚିତି ସାପ ତ ସରୁ ଥାଏ। ଆଉ ହେଉଛୁ ତା ଲାଞ୍ଜକୁ ଧରିକି ଟାଣିକି ଖେଦି ଖେଦି ନେଲେ। ତ ଦେଖୁଛନ୍ତି ଆପଣମାନେ, ତାପରେ ତ ଦେଖିଛନ୍ତି। ଆଉ କହୁଛି ପରା ବର୍ଷା ହେଲାନି, କାମ ଜୁଟେଇ ଦେଲା, ତା ଉପରେ ସାପ, ତା ଉପରେ ଆମ ନାନୀ ଆଜି ଆସିନାହାନ୍ତି, ତାପରେ ଶୁକ୍ରବାର ଆଜି ସବୁ, ତାପରେ ପାଖେ ତା ବାପା ନାହାନ୍ତି। ଯାଉ ସନ୍ତୋଷଙ୍କ କୃପା ଆମେ ଦେଖିନେଲେ। ତାର ବାହାରିକି ତାର ମା ଘରେ ପଶିଥାନ୍ତା କି ତାର ଏ ବଙ୍ଗଳାରେ ବାହାରିଥାନ୍ତା। ଆମେ ତ ସବୁବେଳେ ଏଇଠି ବସିକି ଟିଭି ଦେଖୁଛୁ। ଯାଉ ଠାକୁର ନାହାନ୍ତି ନା ବାବା ସନ୍ତୋଷ ମା। ସେଇ କଥା ମୋ ବୋଉ କହିଲା, ଶୁକ୍ରବାର ଆଜି ତୋତେ ଦେଖା ଦବ ବି ଠାକୁର, କହିଦେବ ଚାଲିଆ। ମୁଁ ବାବା ସେ ଭିତରେ କାହିଁକି ବା ଗୋଳିଥାନ୍ତି, ଖାଲି ଟିକେ ଚାହିଁଦେନି, ମୁଁ ସେପଟକୁ ଯାଇନି। ନାନୀ ତ ତାଙ୍କର ଝାଡ଼ୁ କରନି। ଛାଞ୍ଚୁଣିଟା ବାଡ଼ିଟା ବାହାରି ଆସିଥିଲା, ମୁଁ କାଢ଼ିକି ସେପଟକୁ ଫିଙ୍ଗିଦେଲାକୁ ଆଖିରେ ପଡ଼ିଲା। ଏମିତି କଥା। ଅଟା ପିଠା ଖିଆଗଲା। 11ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଦେଖିବା ଦ୍ୱିପହରେ ଭାତ କରିବା କି ରୁଟି କରିବା, ଯାହା ଗୋଟେ କରି ଖାଇବା। କାହିଁକିନା ପାଖି ବାପା ରାତିରେ ଆସିବେ, ମାନେ ଦିନଟା ସାରା ଆଜି ଉପବାସ ରୁଟି ଖାଇଥିବେ, ରାତିରେ ଆଣିଥିଲେ ଭାତ ଖାଇବେ। ଦେଖିବା ଖାଇସାରି ଟିକେ ରେଷ୍ଟ ନେଇ ଟିକେ ଥୋଇ ଧରି ତାପରେ ଯିବା କଥା।